କୋଭିଡ଼ କଟକଣା ପରେ ଏଥର ଗଜଲକ୍ଷ୍ମୀ ପୂଜା ବହୁ ଜାକଜମକରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ଆଜି ସବୁ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସବୁ ପୂଜା କମିଟି, ଶାନ୍ତି କମିଟି ମେମ୍ବରଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଏଥିରେ ପୂଜା କେମିତି ଠିକ୍ସେ ହେଇପାରିବ, ଭସାଣି କେମିତି ସୁରୁଖୁରୁରେ ହେଇପାରିବ ଏବଂ ତା ମଝିରେ ଆଇନ ଶୃଙ୍ଖଳା କେମିତି ମେଣ୍ଟେନ୍ କରିହେବ, ତାପରେ ପିଇବା ପାଣି, ଆଲୋକୀକରଣ ଏବଂ ତାକୁ ଯେଉଁଗୁଡ଼ା ଟ୍ରାଫିକ୍ ନିୟନ୍ତ୍ରଣ, ଏସବୁ ଜିନିଷ ଉପରେ ଆମେ ଡିସ୍କସନ୍ କଲୁ। ସମସ୍ତେ ମତାମତ ଦେଲେ। ଯେହେତୁ ଆମ ପାଖରେ ସମୟ ଅଛି, ସମସ୍ତଙ୍କର ମତାମତକୁ ଆମେ ଇମ୍ପ୍ଲିମେଣ୍ଟ କରି କେମିତି ଏ ବର୍ଷ ଯେହେତୁ ଅଧିକ ଗ୍ୟାଦରିଂ ହେବ ଏଥର, ଯେହେତୁ 2 ବର୍ଷ ପରେ ହେଉଛି, ତେଣୁ ଆମେ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବୁ ସେ ବିଷୟରେ ଆଲୋଚନା ହେଲା। ଆମେ ବି ସେଇଟା ଆସେସମେଣ୍ଟ କରୁଛୁ ଯେ ଆର ବର୍ଷ, ମାନେ ପୂର୍ବ ଥର କୋଭିଡ଼ ପୂର୍ବରୁ ଯେତିକି ଥିଲା, ଏଠୁ 30-40% ଲୋକ ଅଧିକ ରହିବେ। ତେଣୁ ସେମିତି ଅଧିକ ପୋଲିସ ଡିପ୍ଲୟମେଣ୍ଟ, ପାଣି ପାଇଁ ଅଧିକ ଟ୍ୟାଙ୍କର, ତାପରେ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଯେଉଁଠି ଟିକେ ଖରାପ ହେଇଛି ବା ଜଳୁନି ତାକୁ ମରାମତି କରିବା, ଯେଉଁଠି ପୋଲ୍ କେବୁଲ୍ ରିପ୍ଲେସମେଣ୍ଟ ତାକୁ ପ୍ରପରଲି କରିବା, ଇଲେକ୍ଟ୍ରିକ୍ ବାଲାଙ୍କୁ ବି କୁହାହେଇଛି, ଟଏଲେଟ୍ସ ଟିକେ ଅଧିକ କରିବା। ତେଣୁ ସବୁ ମଣ୍ଡପରେ CCTV ବି ଲଗାଇବେ। ତେଣୁ ଯେଉଁ ଆରେଞ୍ଜମେଣ୍ଟ ଆମେ 18-19ରେ ଯେଉଁ ଭଳିଆ କରିଥିଲୁ, ତାଠୁ ସବୁ ଅଧିକ ଏକ୍ସେସ୍ ଆମେ କରିବୁ, କାରଣ ଲୋକ ଅଧିକ ରହିବ। ତେଣୁ ମୋଟାମୋଟି ଭାବରେ କେମିତି ଶୃଙ୍ଖଳାରେ ସବୁ ପୂଜା ଆରମ୍ଭଠୁ ଭସାଣି ଯାଏଁ ଶୃଙ୍ଖଳାରେ କେମିତି।
କମିଟିରେ ସବୁ ବିଭାଗର କଲେକ୍ଟର ମହୋଦୟ ଡକେଇଥିଲେ ଏବଂ ସବୁ ବିଷୟରେ ବି ଆଲୋଚନା ହେଲା। ଲାଇଟ୍ କତରୁ ରାସ୍ତା ଏବଂ ପରିମଳ, ଟେମ୍ପୋରାରୀ ୟୁରିନାଲ ସବୁ ବିଷୟରେ ଆଲୋଚନା କରାଗଲା। ଆମର ଯାହାର ଯେଉଁ ବିଭାଗ ଅଛି, ଧରନ୍ତୁ ରୋଡ଼ R&B ହେଉ, ଇରିଗେସନ୍ ହେଉ, ସେ ତାଙ୍କ ଇନ୍ ଟାଇମ୍ କାମ ସାରିବେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ R&Bର ଯେଉଁମାନେ ଇଲେକ୍ଟ୍ରିର ଇଏ ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେମାନେ ବି ଆସିଥିଲେ। ତାଙ୍କର ଯାହା ସମସ୍ୟା ସବୁ ଅଛି ଆମେ ତାକୁ ଉପସ୍ଥାପନା କଲୁ। ପୂଜା କମିଟି, ଆମ ମ୍ୟୁନିସିପାଲିଟିର କାଉନସିଲର ମାନେ ସେ ତାକୁ।